ଆଜି ହେଉଛି ବିଶ୍ୱ ଏଡ୍‌ସ ଦିବସ। ଏଡ୍‌ସ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏହି ରୋଗରେ ପୀଡ଼ିତ ଲୋକଙ୍କୁ ସହାୟତା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତାରିଖ ତଥା ଆଜିର ଦିନରେ ବିଶ୍ୱବ୍ୟାପୀ ପାଳିତ ହୁଏ ବିଶ୍ୱ ଏଡ୍‌ସ ଦିବସ। ତେବେ ପ୍ରତିବର୍ଷ ଏହି ଦିବସର ବାର୍ତ୍ତା ଭିନ୍ନ ଭିନ୍ନ ହୋଇଥାଏ। ଚଳିତ ବର୍ଷର ବାର୍ତ୍ତା ହେଉଛି "Overcoming Disruption: Transforming the AIDS Response." ତେବେ ଦେଶର ଟପ୍ 10 ତାଲିକାରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 1880 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ 8 ନମ୍ବର ଏଡ୍‌ସ ପ୍ରବଣ ଜିଲ୍ଲା ଭାବେ ପରିଗଣିତ ଗଞ୍ଜାମ ଜିଲ୍ଲା। ଏଡ୍‌ସ ଏକ ଘାତକ ରୋଗ। ଏହାର ଲକ୍ଷଣ ହଠାତ୍ ଜଣାପଡ଼ିନଥାଏ। ବହୁ ବିଳମ୍ବରେ ଏହି ରୋଗର ଲକ୍ଷଣ ଜଣାପଡ଼ିବା ବେଳକୁ ରୋଗୀର ସମସ୍ୟା ଗୁରୁତର ହୋଇଯାଇଥାଏ। ତେଣୁ ଏହି ରୋଗର ପ୍ରାଥମିକ ରୋଗର ଲକ୍ଷଣ ଜାଣି ଚିକିତ୍ସା ଆରମ୍ଭ କରିବା ବେଳକୁ ହୁଏତ ବିଳମ୍ବ ହୋଇଯାଏ। ତେଣୁ ଏହି ରୋଗରୁ ରକ୍ଷା ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଚେତନତା। ଦେଖାଯାଏ, କୌଣସି ବ୍ୟକ୍ତିଙ୍କୁ ଏଡ୍‌ସ ହୋଇଥିବା ଜଣାପଡ଼ିଲେ ତାଙ୍କୁ ଏକଘରିକିଆ କରି ରଖାଯାଇଥାଏ କିମ୍ବା ପରିବାରଠାରୁ ଅଲଗା କରି ଦିଆଯାଏ। ସମାଜ ତାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖାନ୍ତି। କିନ୍ତୁ ଏହା ସମାଜକୁ ଏଡ୍‌ସ ମୁକ୍ତ କରିବାର ବାଟ ନୁହେଁ। ବେଳେବେଳେ ଅନ୍ୟର ଭୁଲ ପାଇଁ ମଧ୍ୟ କେହି ଏପରି ବ୍ୟାଧି ଭୋଗୁଥାନ୍ତି। ରୋଗୀଙ୍କୁ ଘୃଣା ନ କରି ସେବା ଯତ୍ନ କରିବା ସହ ଅନ୍ୟ ଲୋକଙ୍କୁ ସଚେତନ କରିବା। ସର୍ବପ୍ରଥମେ ଏଡ୍‌ସ ଦିବସକୁ ବିଶ୍ୱସ୍ତରରେ ଆରମ୍ଭ କରିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜେମ୍ସ ଡବ୍ଲ୍ୟୁ ୱିନ୍ ଓ ଥମସ୍ ନେଦର। ଏହି ଦୁଇ ଜଣ ଅଧିକାରୀ ଏହାକୁ ସର୍ବପ୍ରଥମେ ଆରମ୍ଭ କରିଥିଲେ। 1988 ମସିହାରେ ପ୍ରଥମ କରି ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଏହାକୁ ମୁଖ୍ୟତଃ ଯୁବଗୋଷ୍ଠୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲେ ବି ପରେ ଏହାକୁ ସବୁ ବର୍ଗଙ୍କୁ ଫୋକସ୍ କରି ଏହି ଅଭିଯାନ ଜାରି ରହିଥିଲା। ଭାରତରେ ପ୍ରଥମ ଥର ପାଇଁ 1986 ମସିହାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲାଟେଷ୍ଟ ରିପୋର୍ଟ ଅନୁସାରେ 2024 ସୁଦ୍ଧା ସାରା ବିଶ୍ୱରେ 40.8 ମିଲିୟନ ଏଡ୍‌ସ ସଂକ୍ରମିତ ଅଛନ୍ତି। 2024 ଗୋଟିଏ ବର୍ଷରେ କେବଳ ସାରା ବିଶ୍ୱରେ 1.3 ମିଲିୟନ ଲୋକ HIV ଏଡ୍‌ସ ସଂକ୍ରମିତ ହୋଇଛନ୍ତି। ଆଉ ଚିନ୍ତାଜନକ କଥା ହେଲା, ମୋଟ ସଂକ୍ରମିତଙ୍କ ମଧ୍ୟରୁ 2024ରେ କେବଳ 63 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। HIV ଏଡ୍‌ସର ମୂଳୋପାଟନ ପାଇଁ ସାମୂହିକ ପ୍ରୟାସ, ସୁରକ୍ଷିତ ଯୌନ ସମ୍ପର୍କ ଆବଶ୍ୟକ ଥିବାବେଳେ ସଚେତନତା ଓ ସଠିକ୍ ସ୍ୱାସ୍ଥ୍ୟସେବା ମଧ୍ୟ ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।